ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ସେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକି ରାଜ୍ୟ ସରକାରଙ୍କ ବର୍ଷିଲେଣି। ରାତିରେ କାହିଁକି ଜିପିଆର୍ ସର୍ଭେ କରାଯାଉଛି, କାହିଁକି ଏଏସ୍ଆଇ କି ରାଜ୍ୟ ଜିଲ୍ଲା ମନ୍ଦିର ପ୍ରଶାସନ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି, ଏଫଆଇଆର୍ କାହିଁକି ନ ହେବ, ଏସବୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ଏଫଆଇଆର୍ ତ ହେଇଛି, କେସ୍ ତ ହାଇକୋର୍ଟରେ କେସ୍ ହେଲାଣି। କାଲି ସେବାୟତମାନେ ବି କ'ଣ କେସ୍ କରିଛନ୍ତି। ସେ ମୂଳ କଥା ହେଉଛି ମନ ଭିତରେ ଯେଉଁ ସନ୍ଦେହ ଗୁଡ଼ା ଆସୁଛି ଯେ ଷ୍ଟାବିଲିଟି, ଟେମ୍ପଲ୍ ଷ୍ଟାବିଲିଟି ୟା ଦ୍ୱାରା କିଛି ହେବ କି, ଯେଉଁ ଇମ୍ପାକ୍ଟଟା କ'ଣ ହେବ। ତେଣୁ ମୁଁ ସେଥିପାଇଁ ଏଏସ୍ଆଇ ଅଛି, ଅନ୍ୟାନ୍ୟ ସାଇଣ୍ଟିଫିକ୍ ଷ୍ଟଡି କରାହେଇଛି। ମୋ କଥା ସେ ବିଶେଷ କିଛି ନ କହି ନିଶ୍ଚିତ ଭାବରେ ସାଇଣ୍ଟିଫିକାଲି ଏବଂ ଆଇନ କାନୁନ ଅନୁସାରେ କାର୍ଯ୍ୟ ହେଉ। ସେଇ କାର୍ଯ୍ୟଟି ହେଉଛି କି ନାହିଁ ସେ ବିଷୟରେ ଚର୍ଚ୍ଚା ହେଉ। ଯେଉଁ ଯେପରି ଭାବରେ ଖନନ ହେଉଛି, ଧର ମଠ ଗୁଡ଼ା ଥିଲା, ଏଇଟା କ'ଣ? ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ମୁଁ ମୋ ପୁଅକୁ ନେଇକି ପୁରୀ ଯିବି, ମୋ ପୁଅକୁ ନାତିକି ନେଇକି ଯିବି, ନାତିକି ନେଇ ବା ମୁଁ କହିବି ଯେ ଗୁରୁ ନାନକ ମଧ୍ୟ ଏଠିକି ଆସିଥିଲେ, ମୁଁ ଦେଖାଇ ପାରିବି ଆଉ ଗୁରୁ ନାନକ କେଉଁଠି ଆସିଥିଲେ, କେଉଁଠି ରହୁଥିଲେ? ବହୁ ଜାଗାରେ, ପୃଥିବୀର ବହୁ ଜାଗାରେ ଯେଉଁଠି ସବୁ ଏରକମ ହେରିଟେଜ୍ ଇଏ ରହିଛି, ସେଠି ସବୁ ପ୍ରିଜର୍ଭ କରି ରଖିଛନ୍ତି। ଆମେ ତାକୁ ପ୍ରିଜର୍ଭ ନ କରି ଭାଙ୍ଗିଦେଲେ। ହଁ, ଆଇନରେ ଅଛି କ'ଣ? ଆଇନରେ ଅଛି 100 ମିଟର ଭିତରେ କିଛି କନଷ୍ଟ୍ରକ୍ସନ୍ ରହିବନି। ତାର ଏକ୍ସପ୍ଲାନେସନ୍ରେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ସିଭିକ୍ ଆମ୍ୟୁନିଟିଜ୍ ରହିପାରିବ, ଆଇନରେ ପ୍ରୋଭିଜନ୍ ଅଛି। ତେଣୁ ଏସବୁ ଡିବେଟେବୁଲ୍। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥାରେ ତାକୁ କହିବା ଦରକାର, ଆଇନ ଅନୁସାରେ ବୈଜ୍ଞାନିକ ବିଧିବଦ୍ଧ ମତ ଅନୁସାରେ କାର୍ଯ୍ୟ କରାଯାଉ।
ସାର୍, ବିଜେପି ଯେଉଁଭଳି ଭାବେ ଆନ୍ଦୋଳନ କରୁଛି ଶ୍ରୀମନ୍ଦିରକୁ ନେଇ, କଂଗ୍ରେସ ଟିକେ ପଛରେ ପଡ଼ିଯାଉଛି କି? କଂଗ୍ରେସ ଆନ୍ଦୋଳନ କରୁନାହିଁ ବା
କଂଗ୍ରେସ କ'ଣ ମନେ କରୁଛି? ସେମାନେ ରାଜନୀତି ପାଇଁ କରୁଛନ୍ତି। ସେମାନେ ବିଜେଡ଼ି ହେଉ ବା ବିଜେପି ହେଉ, ରାଜନୀତି ପାଇଁ କରୁଛନ୍ତି। ମୋଦିଙ୍କ ହିନ୍ଦୁତ୍ୱ ହାୱାକୁ କମେଇବା ପାଇଁ ଏସବୁ ମନ୍ଦିର ଭିତରେ ହାତ ମାରିଛନ୍ତି ବିଜେଡ଼ି ବାଲା।
ମାନେ କଂଗ୍ରେସ ତାହେଲେ ଆନ୍ଦୋଳନ କରିବନି?
କରିବନି କାହିଁକି? କଂଗ୍ରେସ କ'ଣ କହୁଛି ଆପଣ? ମୋର ମତଟା କହିଲି, ମୁଁ ତା ସଭାପତି ନାହିଁ। ମୋର ମତଟା କହିଲି, ସାଇଣ୍ଟିଫିକାଲି ତାକୁ ଷ୍ଟଡି କରି ଯାହା ଆଇନରେ ଅଛି ସେ ଆଇନ ବ୍ୟବସ୍ଥା ଅନୁସାରେ କାର୍ଯ୍ୟ ହେବା ଉଚିତ।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବା ଉଚିତ କଂଗ୍ରେସର?
ଆଇନ ଅନୁସାରେ କାର୍ଯ୍ୟପନ୍ଥା ହେବାର ଅଛି। ଯଦି ଆଇନ ସେ ଭଙ୍ଗ କରୁଛନ୍ତି, ଆନ୍ଦୋଳନ କରିବାର ଅଛି। କିନ୍ତୁ ଏଇ ଯେଉଁ ବିଜେପି ବାଲା ଯେଉଁ ରାଜନୀତି କରୁଛନ୍ତି କି ବିଜେଡ଼ି ବାଲା ଯେଉଁ ରାଜନୀତି ପାଇଁ ଏଇଟା କରୁଛନ୍ତି, ସେଇଟା ଶୋଭନୀୟ ନୁହେଁ।